ଡାକ୍ତର ସାଜିଲେ ଶ୍ରମମନ୍ତ୍ରୀ ସାରଦା ନାୟକ, ରକ୍ତଦାତାଙ୍କଠୁ ରକ୍ତ ଟାଣିଲେ। ରାଉରକେଲା ସରକାରୀ ଡାକ୍ତରଖାନାରୁ ଆସିଛି ଏଭଳି ଘଟଣା, ଯାହାକି ଏବେ ଭାଇରାଲ ହେବାରେ ଲାଗୁଛି। କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହାର ଉଦ୍ଘାଟନ ପାଇଁ ଯାଇଥିଲେ ଶ୍ରମମନ୍ତ୍ରୀ ସାରଦା ନାୟକ। କଇଁଚି ଧରି ରିବନ କାଟିବା ଛାଡ଼ି ରକ୍ତଦାନ ପାଇଁ ଆସିଥିବା କର୍ମୀ ଏବଂ ସାଧାରଣ ଲୋକଙ୍କ ପାଖକୁ ଯାଇଥିଲେ। ସଙ୍ଗେ ସଙ୍ଗେ ଜଣେ ବିଜେଡି କର୍ମୀ ରକ୍ତ ଦେବାକୁ ବେଡ୍ରେ ଶୋଇପଡ଼ିଥିଲେ ଏବଂ ରକ୍ତ ସଂଗ୍ରହ ପାଇଁ ଦାୟିତ୍ୱରେ ଥିବା ନର୍ସକୁ ପଛରେ ପକାଇ ମନ୍ତ୍ରୀ ବ୍ଲଡ ପ୍ରେସର ମାପିଥିଲେ। ଆଉ ଏହାପରେ ରକ୍ତ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ପ୍ୟାକେଟ୍ ଧରି କର୍ମୀଙ୍କ ହାତରେ ଛୁଞ୍ଚି ଫୋଡ଼ିଥିଲେ। ଏ ଭିଡିଓ ଦେଖନ୍ତୁ, ପୁରା ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କେମିତି ରକ୍ତ ସଂଗ୍ରହ କରୁଛନ୍ତି ଶ୍ରମମନ୍ତ୍ରୀ। ତେବେ ପୂର୍ବରୁ ଏଥିପାଇଁ କୌଣସି ପ୍ରଶିକ୍ଷଣ କି ଅଭିଜ୍ଞତା ନଥାଇ ମନ୍ତ୍ରୀ କିଭଳି ଲୋକଙ୍କ ଦେହରେ ଛୁଞ୍ଚି ଫୋଡ଼ି ରକ୍ତ ସଂଗ୍ରହ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଇଏ ସାରଦା ନାୟକର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ପୁଣି ତାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଛି, ଯେଉଁଠି ବ୍ଲଡ ପ୍ରେସର ମାପୁଛନ୍ତି ଏବଂ କିଭଳି ଭାବରେ ଛୁଞ୍ଚି ଫୋଡ଼ି ରକ୍ତ ଦାନ ଯିଏ କରିବାକୁ ଯାଇଛନ୍ତି ତାଙ୍କର ରକ୍ତ ସଂଗ୍ରହ କରୁଛନ୍ତି। ଇଏ ଭିଜୁଆଲ ରାଉରକେଲାରୁ ଦେଖିବାକୁ ମିଳିଛି। ଶ୍ରମମନ୍ତ୍ରୀ ସାରଦା ନାୟକର ଇଏ ଆଉ ଗୋଟିଏ ଭିଡିଓ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଡାକ୍ତର ଏଠି ସାଜିଛନ୍ତି ଶ୍ରମମନ୍ତ୍ରୀ ଏବଂ ରକ୍ତଦାତାଙ୍କଠୁ ରକ୍ତ ମଧ୍ୟ ଟାଣିଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନାରୁ ଆସିଛି ଇଏ ଘଟଣା, ଯାହାକି ଏବେ ବେଶ ଭାଇରାଲ ହେଉଛି ଏବଂ କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯାହାର ଉଦ୍ଘାଟନ ପାଇଁ ଯାଇଥିଲେ ଶ୍ରମମନ୍ତ୍ରୀ ସାରଦା ନାୟକ। କଇଁଚି ଧରି ରିବନ କାଟିବା ଛାଡ଼ି ରକ୍ତଦାନ ପାଇଁ ଆସିଥିବା କର୍ମୀ ଏବଂ ସାଧାରଣ ଲୋକଙ୍କ ପାଖକୁ ସେ ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ବିଜେଡି କର୍ମୀ ରକ୍ତ ଦେବାକୁ ବେଡ୍ରେ ଶୋଇପଡ଼ିଥିଲେ। ରକ୍ତ ସଂଗ୍ରହ ପାଇଁ ଦାୟିତ୍ୱରେ ଥିବା ନର୍ସକୁ ପଛରେ ପକାଇ ନିଜେ ସାରଦା ନାୟକ ବ୍ଲଡ ପ୍ରେସର ମାପିଥିଲେ। ଆଉ ଏହାପରେ ରକ୍ତ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ପ୍ୟାକେଟ୍ ଧରି କର୍ମୀଙ୍କ ହାତରେ ମଧ୍ୟ ଛୁଞ୍ଚି ଫୁଟାଇଥିଲେ। ଇଏ ସେହି ସମୟର ଭିଜୁଆଲ, ଯାହା ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି ଏବଂ ପୁରା ପ୍ରଶିକ୍ଷିତ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି କିଭଳି ଭାବରେ ରକ୍ତ ସଂଗ୍ରହ କରୁଛନ୍ତି ଶ୍ରମମନ୍ତ୍ରୀ, ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଏହା ପୂର୍ବରୁ ଏଥିପାଇଁ କୌଣସି ପ୍ରଶିକ୍ଷଣ କି ଅଭିଜ୍ଞତା ନଥାଇ ମଧ୍ୟ କିଭଳି ଭାବରେ ଲୋକଙ୍କ ଦେହରେ ଛୁଞ୍ଚି ଫୋଡ଼ି ରକ୍ତ ସଂଗ୍ରହ କଲେ, ତାକୁ ନେଇ ଏବେ ଅନେକ ପ୍ରଶ୍ନ।